ଆଜି ପହିଲିରଜରେ ଆପଣମାନଙ୍କୁ ଆମ ତରଫରୁ ହାପି ରଜ। କିଟିକୁ ଦେଖୁନାହାନ୍ତି, ସକାଳୁ ସକାଳୁ ସେ ସଜବାଜ ହୋଇ ସମସ୍ତଙ୍କୁ ମୁଣ୍ଡିଆ ମାରି ଭାରି ଖୁସିରେ ସେ ଦୋଳି ଖେଳୁଛି। ହେଲେ 2 ଦିନ ହେଲାଣି ସେ ଠିକ ସେ କିଛି ଖିଆ ପିଆ କରୁନି, କାହିଁକି ନା ତାକୁ ଜୋରେ ଥଣ୍ଡା ଆଉ ଜ୍ୱର ହେଇଯାଇଛି। ଝିଅଟା ମୋର ସିନା ଟିକେ ଦୁଷ୍ଟ ଅଛି, ହେଲେ ଦେହ ଖରାପକୁ ତାର ଜମା ବି ଖାତିର ନାହିଁ। ଗଛଟା ଶୁଖି ଯାଇଥିଲା, ଆସିକି ତାକୁ ଟିକେ ପାଣି ଦେଇଦେଲାଣି। ସକାଳୁ ସକାଳୁ ମତେ ରଜ ସ୍ପେଶାଲ ପୋଡ ପିଠା ଖାଇବା ପାଇଁ ମିଳିଯାଇଛି, ଯୋଉଟା କାଲି ରାତିରୁ ବୋଉ ବନେଇକି ରଖିଥିଲେ, ସକାଳୁ କାଟିକି ସମସ୍ତେ ଖାଇଛନ୍ତି। ଆପଣମାନେ ଆଜି କୋଉ ସବୁ ପିଠା ଖାଇଛନ୍ତି କହିବା ପାଇଁ ଜମା ବି ଭୁଲିବେନି। ଏବେ ଆମକୁ ପୁଣି ଜାରକା ନେଇଯିବା ପାଇଁ ବାବୁ ଆସିକି ପହଞ୍ଚି ଯାଇଛନ୍ତି। ଭାରି ଦୁଃଖରେ ବୋଉ ଆସିକି ଆମକୁ ବାଟେଇ ଦଉଛନ୍ତି। ମୋର କିଛି ଜିନିଷ କିଣିବାର ଅଛି, ଭଦ୍ରକ ବାଇପାସ ପାଖରେ ଟିକେ ରହିବ ବୋଲି ବାବୁଙ୍କୁ କହିଲି। ଭି2ରୁ କିଟି ପାଇଁ ଦିଟା ଡ୍ରେସ୍ ନେଇକି ଆସିଲି। ଏବେ କିଟି ମ୍ୟାଡାମଙ୍କର ଡ୍ରେସ୍ ଚେଞ୍ଜ କରାଗଲା, ଆଣିଥିବା ଡ୍ରେସରୁ ଗୋଟେ ପିନ୍ଧାଗଲା। ସେତେବେଳକୁ ସମୟ ପାଖାପାଖି 1 ହେଇଗଲାଣି, ଭୋକ ବି ଭାରି ଜୋରରେ ଲାଗିଲାଣି। ସେଥିପାଇଁ ଲଞ୍ଚ କରିବା ପାଇଁ ଗୋଟେ ହୋଟେଲକୁ ଗଲୁ। ଆଗରୁ ବି ଥରେ ଘରୁ ଆସିବା ବେଳେ ଆମେ ଏଇ ହୋଟେଲରେ ଖାଇଥିଲୁ। ୟାର ଭିତର ପରିବେଶ ବହୁତ ସୁନ୍ଦର ଆଉ ଖାଇବା ବି ବହୁତ ଭଲ। ସେଇଥିପାଇଁ ଆଜି ବି ଏଇଠି ଖାଇବୁ ବୋଲି ଆସିବା ବେଳେ ଆମେ କଥା ହେଇକି ଆସିଥିଲୁ। ଖରା ଗରମରେ ବୁଲି ବୁଲିକି ତ ଭାରି ଜୋର ଶୋଷ ଲାଗୁଥିଲା, ଖାଇବା ଆସିନଥିଲା, ହେଲେ ଗୋଟେ ବୋଟଲ ପାଣି ସରିଯାଇଥିଲା। ବାବୁଙ୍କର ଆଜି ଚିକେନ ହାଇଦ୍ରାବାଦୀ ଖାଇବା ପାଇଁ ଇଚ୍ଛା ହେଇଛି, ତା ସହିତ ଡାଲ ଫ୍ରାଏଡ୍ ଅର୍ଡର କରିଛନ୍ତି। ମୁଁ କହିଲି ମୋର ଏ ସବୁଜ ଚିକେନ ଖାଇବାର ଟିକେ ବି ଇଚ୍ଛା ନାହିଁ, ମୁଁ ୟାଠୁ ଟେଷ୍ଟି ଆହୁରି ଘରେ ବନେଇକି ଖାଇବି।